ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ କହିବି, ଆମେ ଯଦି ଠାକୁର ଘରେ ପିତ୍ତଳ ମୂର୍ତ୍ତି ରଖି ପୂଜା ଅର୍ଚ୍ଚନା କରୁଛେ, ତେବେ ତାଙ୍କୁ ପରିଷ୍କାର ପରିଚ୍ଛନ୍ନ କରିବା ବେଳେ କେଉଁ ସବୁ ନିୟମକୁ ମାନିବା। ତେବେ ପିତ୍ତଳ ମୂର୍ତ୍ତି ବିଶେଷ କରି ଠାକୁର ଘରେ ରଖାଯାଇଥାଏ। ଛୋଟ ଛୋଟ ବୁଢ଼ା ଆଙ୍ଗୁଠିଠୁ ଛୋଟ ଛୋଟ ପିତ୍ତଳ ମୂର୍ତ୍ତିକୁ ରଖି ଠାକୁର ଘରେ ଉପାସନା କଲେ ଅତ୍ୟନ୍ତ ଶୁଭଫଳ ହୋଇଥାଏ, କିନ୍ତୁ ତାଙ୍କର ପ୍ରତ୍ୟେକ ଦିନ ଯତ୍ନ ନେବା ଆବଶ୍ୟକ ହୋଇଥାଏ। ତେବେ ପିତ୍ତଳ ମୂର୍ତ୍ତିକୁ ଯେତେବେଳେ ପୂଜା ଅର୍ଚ୍ଚନା କରିଥାଉ, ମାସେ 15 ଦିନ ମଧ୍ୟରେ ସେ ମୂର୍ତ୍ତି ଗୁଡ଼ିକ ଟିକେ ଟିକେ ମଳିନତା ହୋଇଯାଏ। କାରଣ ଯେହେତୁ ପିତ୍ତଳ ଏବଂ ଅଷ୍ଟଧାତୁର ମୂର୍ତ୍ତି ଥାଏ, ତେଣୁକରି ସେ ମଳିନତା ଆସିଥାଏ। ଏହି ମଳିନତାକୁ ଦୂରୀଭୂତ କରିବା ପାଇଁ ଆମେ ସଫାସୁତୁରା କରିଥାଉ। ତେବେ ସଫାସୁତୁରା କରିବା ସମୟରେ ଆମେ କେଉଁ ସବୁ ନିୟମ ମାନିବା ଏବଂ କେମିତି ଆମେ ବିନା ରାସାୟନିକ ପଦାର୍ଥରେ ଠାକୁରମାନଙ୍କୁ ପରିଷ୍କାର ପରିଚ୍ଛନ୍ନ କରିବା, ଆସନ୍ତୁ ଜାଣିବା। ତେବେ ଯେତେବେଳେ ଆମେ ପରିଷ୍କାର ପରିଚ୍ଛନ୍ନ କରୁଛୁ, ସେତେବେଳେ ଠାକୁରମାନଙ୍କୁ ଅନୁମତି ମାଗିବା। ଆମେ ଯେଉଁ ବିଗ୍ରହରେ ଆମେ ଆପଣଙ୍କୁ ପୂଜା କରୁଛୁ ମହାପ୍ରଭୁ, ତାଙ୍କୁ ଏବେ ଆମେ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ନେଉଛୁ, ଆପଣ ଅନୁମତି ପ୍ରଦାନ କରନ୍ତୁ, ଆପଣଙ୍କୁ ନେଇ ଆମେ ପରିଷ୍କାର ପରିଚ୍ଛନ୍ନ କରାଇଦେବୁ। ଆପଣଙ୍କ ବିଗ୍ରହ ପରିଷ୍କାର ପରିଚ୍ଛନ୍ନ କରିସାରିବା ପରେ ଆପଣଙ୍କୁ ପୂଜା ଅର୍ଚ୍ଚନା କରିବୁ। ଏହା କହି ଆପଣ ଉଠାଇ ଆଣିବେ ଏବଂ ତାଙ୍କୁ କେବେ ହେଲେ ତଳେ ରଖିବେ ନାହିଁ। କୌଣସି ପିତ୍ତଳ ପାତ୍ର କିମ୍ବା କଣ୍ଟା ଲାଗିନଥିବା ପିଢ଼ା ଉପରେ ରଖିବେ। ତାହାପରେ ଆପଣ ତାଙ୍କର ମଳିନତା ଦୂର କରିବା ପାଇଁ ବ୍ୟବସ୍ଥା କରିବେ। ଯେମିତି ମୁଁ ମୋର ପୂଜା କରିବା ସମୟରେ ଠାକୁରଙ୍କର ମଳିନତା ଦୂର କରିବା ପାଇଁ ବିଶେଷ କରି ମୁଁ ସିନ୍ଦୁର ବ୍ୟବହାର କରେ, ଯେଉଁଟାକି ବାଲିଆ ସିନ୍ଦୁର, ବାଲି ବାଲି ଲାଗୁଥିବ ହାତକୁ, ସେ ସିନ୍ଦୁରକୁ ମୁଁ ବ୍ୟବହାର କରିଥାଏ। ବାଲିଆ ସିନ୍ଦୁରରେ କିଛି ଲେମ୍ବୁ ରସ ମିଶାଇ ଦିଏ। ଲେମ୍ବୁ ରସ ମିଶାଇ ତାହାକୁ ପରିଷ୍କାର ପରିଚ୍ଛନ୍ନ କରିଦିଏ। ତାହା ଫଳରେ ଶୀଘ୍ର ପିତ୍ତଳ ମୂର୍ତ୍ତିଟି ପରିଷ୍କାର ହୋଇଯାଏ। ଆପଣମାନେ ସମସ୍ତେ କହିବେ, ସାଧାରଣତଃ ଲେମ୍ବୁ ରସରେ ସଫା କଲେ ମୂର୍ତ୍ତି ଗୁଡ଼ିକ ପରିଷ୍କାର ହୋଇଥାଏ। ନିଶ୍ଚିତ ଭାବରେ ପରିଷ୍କାର ହୋଇଥାଏ, କିନ୍ତୁ ଲେମ୍ବୁ ରସରେ ପରିଷ୍କାର କଲେ ଶୀଘ୍ର ମଳିନ ପଡ଼ିଯାଏ। ତେଣୁକରି କିଛି ସିନ୍ଦୁର ଏବଂ ଅଳ୍ପ କିଛି ଲେମ୍ବୁ ରସ ମିଶାଇ ଯଦି ସଫା କରିବେ, ମୂର୍ତ୍ତି ଶୀଘ୍ର ପରିଷ୍କାର ପରିଚ୍ଛନ୍ନ ହୋଇଥାଏ ଏବଂ ସଙ୍ଗେ ସଙ୍ଗେ ଶୁଦ୍ଧ ହୋଇଥାଏ ଏବଂ ଜାଜୁଲ୍ୟମାନ ଦେଖାଯାଇଥାଏ। ତେଣୁକରି ଲେମ୍ବୁ ରସ ସିନ୍ଦୁର ମିଶାଇ ଯଦି ଆପଣ ଠାକୁରଙ୍କୁ ପରିଷ୍କାର ପରିଚ୍ଛନ୍ନ କରନ୍ତି, ନିଶ୍ଚିତ ଭାବରେ ଠାକୁର ଉଜ୍ଜଳ ଦେଖାଯିବେ। କିନ୍ତୁ ଯଦି ଆମେ ସନ୍ତୋଷୀ ମାଙ୍କର ପିତ୍ତଳ ପ୍ରତିମା ରଖିଛେ, ତେବେ ପିତ୍ତଳ ପ୍ରତିମା ସନ୍ତୋଷୀ ମାଙ୍କର ଯେତେବେଳେ ପରିଷ୍କାର ପରିଚ୍ଛନ୍ନ କରୁଛେ, ସେତେବେଳେ ଆମେ କେବଳ ସିନ୍ଦୁର ବ୍ୟବହାର କରି ପରିଷ୍କାର ପରିଚ୍ଛନ୍ନ କରିପାରିବା। ତେବେ ସନ୍ତୋଷୀ ମାଙ୍କ ମୂର୍ତ୍ତିଟି ଅତ୍ୟନ୍ତ ଜାଜୁଲ୍ୟମାନ ଦିଶିବେ। ଏମିତି ଭାବରେ ଯଦି ଆମେ ପରିଷ୍କାର ପରିଚ୍ଛନ୍ନ କରିବା, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଯେତେବେଳେ ଆମେ ମୂର୍ତ୍ତି ଗୁଡ଼ିକୁ ସଫା କରୁଛେ, ନଡ଼ିଆ କତା ବ୍ୟବହାର କରିବେନି। ନଡ଼ିଆ କତା ବ୍ୟବହାର କରିବେନି, ମୁଁ ଆପଣମାନଙ୍କୁ କହୁଛି। କାରଣ ଆମେ ଯେମିତି ସୂକ୍ଷ୍ମ ବସ୍ତ୍ର ଦ୍ୱାରା ଆମେ ପୋଛାପୋଛି ହଉ, ସେପରି ଭାବରେ ଆମେ ପିତ୍ତଳ ମୂର୍ତ୍ତିକୁ ଯେତେବେଳେ ପରିଷ୍କାର ପରିଚ୍ଛନ୍ନ କରୁଛେ, ସେତେବେଳେ ଆମେ ସୂକ୍ଷ୍ମ ବସ୍ତ୍ରକୁ ବ୍ୟବହାର କରିବା ଏବଂ ଯଦି ଆବଶ୍ୟକ ସ୍ଥଳରେ କଞ୍ଚା ମାନେ କଅଁଳ ହୋଇଥିବା ଆମ୍ବ ପତ୍ରକୁ ବ୍ୟବହାର କରି ଯଦି ଘଷି ଘଷି ଦେବା, ମୂର୍ତ୍ତି ଗୁଡ଼ିକ ଶୀଘ୍ର ପରିଷ୍କାର ପରିଚ୍ଛନ୍ନ ହୋଇଯିବେ। ଏବଂ ପରିଷ୍କାର ପରିଚ୍ଛନ୍ନ ହୋଇସାରିବା ପରେ ଆପଣ ଯଦି ସେ ମୂର୍ତ୍ତି ଗୁଡ଼ିକୁ ଟିକେ ହଳଦୀ ପାଣିରେ ବୁଡ଼ାଇ ଦେବେ, ହଳଦୀ ପାଣିରେ ବୁଡ଼ାଇ ଦେବେ, ଅତ୍ୟନ୍ତ ସୁନ୍ଦର ଦେଖାଯିବେ, ମୂର୍ତ୍ତି ଗୁଡ଼ିକ ଜାଜୁଲ୍ୟମାନ ହୋଇ ରହିବେ। ଏବଂ ହଳଦୀ ପାଣିରେ ବୁଡ଼ାଇ ସାରିବା ପରେ ଶୁଖିଲା କପଡ଼ାରେ ଠାକୁରଙ୍କ ମୂର୍ତ୍ତିକୁ ସମ୍ପୂର୍ଣ୍ଣ ଭାବରେ ପୋଛିଦେବେ। ତେବେ ପୋଛିଦେବା ଫଳରେ କ'ଣ ହୁଏ ନା, ମୂର୍ତ୍ତି ଗୁଡ଼ିକ ଆଉ ମଳିନତା ପଡ଼ିନଥାଏ। ତେବେ ଆପଣମାନେ ଦେଖୁଛନ୍ତି, ମୁଁ ଯେମିତି ଭାବରେ ପରିଷ୍କାର ପରିଚ୍ଛନ୍ନ କଲି, ସେମିତି ଭାବରେ ଆପଣ ପରିଷ୍କାର ପରିଚ୍ଛନ୍ନ କରିବେ। ପରିଷ୍କାର ପରିଚ୍ଛନ୍ନ କରିସାରିବା ପରେ ତାହାକୁ ଆପଣ ଶୁଖିଲା ସ୍ଥାନରେ ରଖିଦେବେ କିଛି ସମୟ। ତାପରେ ତାଙ୍କୁ ବସ୍ତ୍ର ପରିଧାନ କରାଇ ପଞ୍ଚାମୃତ ସିଞ୍ଚନ କରିବେ। ଟିକିଏ ପଞ୍ଚାମୃତ ସିଞ୍ଚନ କରି ତାଙ୍କୁ ଆସ୍ଥାନ ଉପରେ ବସାଇବେ। ଆସ୍ଥାନ ଉପରେ ବସାଇ ତାଙ୍କୁ ପ୍ରଥମେ ଆଳତି କରିବେ। ତାପରେ ଦୈନନ୍ଦିନ ପୂଜା ଯେମିତି କରନ୍ତି, ସେମିତି ଭାବରେ ଯଦି କରିବେ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଆଉ ଗୋଟିଏ କଥା କହିବି, ସବୁବେଳେ ଆପଣ ମନେ ରଖିବେ, କେବେ ହେଲେ ବି ଗୁରୁବାର, ମଙ୍ଗଳବାର, ରବିବାର ମାନଙ୍କରେ ଆପଣ ମୂର୍ତ୍ତିମାନଙ୍କୁ ଘଷାଘଷି କରି ପରିଷ୍କାର ପରିଚ୍ଛନ୍ନ କରିବେନି। ତେବେ ମୂର୍ତ୍ତିମାନଙ୍କୁ, ଯେଉଁ ବିଗ୍ରହମାନଙ୍କୁ ରଖି ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କୁ ସୋମବାର, ବୁଧବାର ମାନଙ୍କରେ ତାଙ୍କର ମଳିନତା ଦୂର କରିବା ପାଇଁ ଆପଣ ଘଷାଘଷି କରି ପରିଷ୍କାର କରି ପୂଜା ଅର୍ଚ୍ଚନା କରିବେ। ଏବଂ ପ୍ରତ୍ୟେକ ଦିନ ଭଳି ଯଦି ଠାକୁରଙ୍କୁ ଆପଣ କେବଳ ସ୍ନାନ କରାଇ ଦିଅନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ।
ଏବଂ ପିତ୍ତଳ ମୂର୍ତ୍ତି ବା ଅଷ୍ଟଧାତୁର ବିଗ୍ରହଙ୍କୁ ଯଦି ଘରେ ରଖିଛନ୍ତି, ତାଙ୍କୁ ପୂଜା କରିବା ବେଳେ ଯେତେବେଳେ ସ୍ନାନ କରାଉଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କୁ ଶୁଖିଲା କପଡ଼ାରେ ପୋଛି ଦିଅନ୍ତୁ। ଓଦା କପଡ଼ାରେ କେବେ ପୋଛିବେନି। ଓଦା କପଡ଼ାରେ ପୋଛିବା ଦ୍ୱାରା କ'ଣ ହୁଏ ନା, ମୂର୍ତ୍ତି ଗୁଡ଼ିକ ଶୀଘ୍ର ମଳିନ ପଡ଼ିଯାଆନ୍ତି। ତେଣୁକରି ତାଙ୍କୁ ଶୁଖିଲା କପଡ଼ାରେ ସବୁବେଳେ ପୋଛିଦେବେ। ତେବେ ତାଙ୍କ ଦେହରେ ଜଳ ନ ଲାଗିଲେ ସେ ମୂର୍ତ୍ତି ଗୁଡ଼ିକ ସବୁବେଳେ ଜାଜୁଲ୍ୟମାନ କରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଦୁର୍ଗା ମାଧବ।